ଆଜି ଗୁଜରାଟର ଅହମ୍ମଦାବାଦରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପରସ୍ପର ମଧ୍ୟରେ ଭେଟାଭେଟି ହେବେ, ଯାହାକୁ କୁହନ୍ତି ଷେଣ୍ଢ ଲଢ଼େଇ। ଆଜି ଷେଣ୍ଢ ଲଢ଼େଇରେ ଦର୍ଶକମାନଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା ଅଛି, ତାଠୁ ଅଧିକ ଉତ୍କଣ୍ଠା ବିଜ୍ଞାପନଦାତା କମ୍ପାନୀମାନଙ୍କ ଭିତରେ ଅଛି। ଏହି ମ୍ୟାଚ୍ର ବିଜ୍ଞାପନ ଦର ଆକାଶ ଛୁଆଁ ସ୍ତରରେ ଅଛି। 10 ସେକେଣ୍ଡ ବିଜ୍ଞାପନ ପାଇଁ 60 ଲକ୍ଷ ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। 2019 କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ତୁଳନାରେ ଆସନ୍ତାକାଲିର ଭାରତ ପାକିସ୍ତାନ ମ୍ୟାଚ୍ରେ ବିଜ୍ଞାପନ ଦାମ 40% ବୃଦ୍ଧି ପାଇଥିବା ଡେଲଏଟ୍ର ପାର୍ଟନର ଜେହିଲ ଠକ୍କର କହିଛନ୍ତି। ଯେଉଁ ବିଜ୍ଞାପନଦାତାମାନେ ବିଶ୍ୱକପ୍ର ସବୁ ମ୍ୟାଚ୍ ପାଇଁ ବିଜ୍ଞାପନ ବୁକିଂ କରିଛନ୍ତି, ସେମାନେ 10 ସେକେଣ୍ଡର ବିଜ୍ଞାପନ ଲାଗି 35ରୁ 45 ଲକ୍ଷ ଟଙ୍କା ଦେବେ। ମାତ୍ର ଯେଉଁମାନେ ଶେଷ ମୁହୂର୍ତ୍ତରେ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ 60 ଲକ୍ଷ ଟଙ୍କା ଦାବି କରାଯାଇଛି। ଚଳିତ ବର୍ଷ କ୍ରିକେଟ ବିଶ୍ୱକପ୍ରେ 2500ରୁ 3000 କୋଟି ଟଙ୍କାର ବିଜ୍ଞାପନ ଆୟ ହେବ ବୋଲି ଆକଳନ କରାଯାଇଛି। 2019 ବିଶ୍ୱକପ୍ର ବିଜ୍ଞାପନରୁ 1350 କୋଟି ଟଙ୍କା ଆୟ ହୋଇଥିଲା। ଚଳିତ ବର୍ଷ ସେଥିରେ ଦୁଇଗୁଣା ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଏହି ବିଜ୍ଞାପନ ରାଜସ୍ୱର ଏକ ବଡ଼ ଭାଗ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଆସିବ। ଚଳିତ ବର୍ଷ ବିଶ୍ୱକପ୍କୁ ନେଇ ବିଜ୍ଞାପନଦାତାମାନେ ଉତ୍ସାହିତ ରହିଥିବାର ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମଟି ହେଉଛି, ଭାରତ ବିଶ୍ୱକପ୍ ଆୟୋଜନ କରୁଛି ଏବଂ ବହୁ ବର୍ଷ ପରେ ପୂଜା ଋତୁ ସମୟରେ ବିଶ୍ୱକପ୍ ଖେଳାଯାଉଛି। ତେଣୁ ଦେଶର କୋଣ ଅନୁକୋଣରେ ଥିବା ଗ୍ରାହକମାନଙ୍କ ନିକଟରେ ପହଞ୍ଚିବା ଲାଗି କମ୍ପାନୀଗୁଡ଼ିକ ବିଶ୍ୱକପ୍କୁ ଶ୍ରେଷ୍ଠ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି ବୋଲି ଏଲାରା କ୍ୟାପିଟାଲର କରନ ତୌରାନୀ କହିଛନ୍ତି। ଏଲାରା କ୍ୟାପିଟାଲ ଆକଳନ ଅନୁସାରେ ଏଥର ଡିଜିଟାଲ ମାଧ୍ୟମରେ ବିଜ୍ଞାପନ ରାଜସ୍ୱ 80% ଏବଂ ଟିଭିରେ 20% ଅଧିକ ରହିବ। ଡିଜନି ଷ୍ଟାର ଏଥର ବିଶ୍ୱକପ୍ କ୍ରିକେଟ 2023ର ଉଭୟ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ହାସଲ କରିଛି। ଏହା 26ଟି କମ୍ପାନୀ ସହ ବିଜ୍ଞାପନ ପାଇଁ ସହଯୋଗିତା ସ୍ଥାପନ କରିଛି। ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ରହିଛନ୍ତି ଫୋନ୍ପେ, ମହିନ୍ଦ୍ରା, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଡ୍ରିମ୍ ଇଲେଭେନ୍, ହିନ୍ଦୁସ୍ତାନ ୟୁନିଲିଭର, Coca Cola, Havells, IndusInd bank, Booking.com, Mondelez। ସାଧାରଣତଃ ତେଲ, ସାବୁନ ଆଦି ବିକ୍ରି କରୁଥିବା ଏଫ୍ଏମ୍ସିଜି କମ୍ପାନୀ, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଓ କମ୍ପ୍ୟୁଟର ଗୁଡ୍ସ ସଂସ୍ଥାଗୁଡ଼ିକ ସେମାନଙ୍କର ମୋଟ ବିଜ୍ଞାପନ ବ୍ୟୟର 50% ପୂଜା ସମୟରେ ଖର୍ଚ୍ଚ କରିଥାନ୍ତି। ସେମାନଙ୍କ ପାଇଁ କ୍ରିକେଟ ବିଶ୍ୱକପ୍ ଏକ ବଡ଼ ମଞ୍ଚ ହୋଇଥିବା ବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନେ ଆସନ୍ତାକାଲି ମ୍ୟାଚ୍ରେ ଅଧିକ ବିଜ୍ଞାପନ ଦେବେ ବୋଲି ଆଶା କରାଯାଉଛି। 2019 ବିଶ୍ୱକପ୍ର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ନଜର ପକାଇଲେ ଜଣାପଡ଼ୁଛି ଯେ 75ରୁ ଅଧିକ ସଂସ୍ଥା ବିଜ୍ଞାପନ ଦେଇଥିଲେ। ସେମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍, କାର୍, ପାନ ମସଲା, ଇ କମର୍ସ କମ୍ପାନୀ, ଡିଓଡ୍ରାଣ୍ଟ ସଂସ୍ଥା ଆଗରେ ଥିଲେ। ଆମାଜନ କମଲା ପସନ୍ଦ ପାନ ମସଲା, ଡିଜନି, ବାଇଜୁସ୍, ଅର୍ଲି ଲର୍ଣ୍ଣ ଆପ୍, ଫୋନ୍ପେ, ଫଗର ଇତ୍ୟାଦି ବିଜ୍ଞାପନ ଦେଖିବାକୁ ମିଳିଥିଲା। ଏଥର ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଚିତ୍ତାକର୍ଷକ ମ୍ୟାଚ୍ରେ ଦର୍ଶକମାନଙ୍କ ଉତ୍ସାହ ମ୍ୟାଚ୍ ସହିତ ଥିଲାବେଳେ ବିଜ୍ଞାପନଦାତାମାନଙ୍କର ଉତ୍ସାହ କେମିତି ଅଧିକରୁ ଅଧିକ ଆମର ବିଜ୍ଞାପନ ମ୍ୟାଚ୍ ସମୟରେ ପରିବେଷିତ ହେବ। Bureau report, news today.